ନମସ୍କାର। ଆମର ଆଜି କେନ୍ଦୁଝର ଜିଲ୍ଲାରେ 184ଟା ହାତୀ ଅଛନ୍ତି। ସବୁ ରେଞ୍ଜରେ 7ଟା ରେଞ୍ଜରେ ହାତୀପଲ ଅଛନ୍ତି। ସେଥିରେ ଆମର 29 ଟିକିଆ ହାତୀପଲ ଯେଉଁଟା ଅଛି, ଯେଉଁଟାକି ପଟନା, ସାହାରପଡ଼ା, କରଞ୍ଜିଆ, ଚମ୍ପୁଆ, କେଉଁଝର ଏ ଅଞ୍ଚଳରେ ଗୋଟେ ମାସ ହେଲାଣି ଏ ହାତୀପଲ ଚଳପ୍ରଚଳ କରୁଛନ୍ତି। ତ ସେଥିରେ 11ଟା ଦନ୍ତା, 12 ମାଇ ଓ 6ଟା ଛୁଆ ଅଛନ୍ତି। ତ କାଲି ସକାଳଠୁ ଆମେ ପାଇଲୁ କି ଗୋଟେ ଛୁଆ ହାତୀ ତାର ବାମ ଗୋଡ଼ରେ ଲିମ୍ପିଂ ଦେଖାଯାଉଛି। ତ କାଲି ଦିନରୁ ରାତି ସାରା ଆମେ ତାକୁ ମନିଟର କରୁଛୁ। ଯେହେତୁ ବର୍ଷା ଅଛି ଆଉ ଦଳ ଏକାଠି ଅଛନ୍ତି, ତାର କ୍ଲୋଜଅପ୍ ଇଞ୍ଜୁରିର ଭ୍ୟୁ ନେଇପାରୁନାହିଁ। ଅବଶ୍ୟ ଥର୍ମାଲ ଡ୍ରୋନ୍ର ଡିଟେଲ୍ସ ଆମ ପାଖରେ ଆସିଛି। ତ ଯେଉଁ ଫୋର୍ ଲେଫ୍ଟ ଲେଗ୍ ଅଛି, ତା ଉପର ପଟେ ସ୍ୱେଲିଂ ଜଣାପଡ଼ୁଛି। ତ ପ୍ରାଇମା ଫେସି ଯେତେବେଳେ ଆମେ ପଚାରିଲୁ ଫିଲ୍ଡ ଷ୍ଟାଫ୍କୁ, ତ ଯେହେତୁ ଗ୍ରାମାଞ୍ଚଳରେ ଧାନ ବିଲରେ ସବୁଆଡ଼େ ହାତୀ ପଶୁଛନ୍ତି, ତ ତାଙ୍କୁ ଯେତେବେଳେ ଡ୍ରାଇଭ୍ କରାହେଉଛି, ସେ ଡ୍ରାଇଭ୍ କଲାବେଳକୁ ଦୌଡ଼ା ଦୌଡ଼ିରେ ବାକି ହାତୀମାନେ ଯେତେବେଳେ ଘଷୁରିକି ଯାଉଛନ୍ତି, ବିଲ ଅଛି, କାଦୁଅ ଅଛି, ତ ସେଥିରେ ମାଡ଼ିବୁଡ଼ା ଯାଉ ମାନେ ଯାଇଥିବ ହାତୀ ଅନ୍ୟ ହାତୀଙ୍କ ଦ୍ୱାରା, ତ ସେଇଟା ଗୋଟେ ସମ୍ଭାବନା ଅଛି। ତ କିନ୍ତୁ ଯଦି ଇଞ୍ଜୁରି ହିଲ୍ ହେବ, ଦିନେ ଦୁଇ ଦିନ ଭିତରେ ଲିମ୍ପିଂଟା କମିଯାଇପାରେ। କିନ୍ତୁ ଯଦି ବୋନ୍ ଇଞ୍ଜୁରି ଅଛି ୟା ଫ୍ରାକ୍ଚର ଇଞ୍ଜୁରି ଅଛି, ତାହେଲେ ଆମେ ଉଚିତ ସମୟରେ ଇଣ୍ଟରଭେନ୍ କରିବା। ତ ବର୍ତ୍ତମାନ ଆମର ଯେଉଁ ଭେଟେନାରୀ ଟିମ୍ ଅଛି, ଆମ ପାଖରେ 3ଟା ଭେଟେନାରୀ ଡକ୍ଟର ଅଛନ୍ତି, ପ୍ଲସ୍ ଆମର ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ ଆଉ ଡ୍ରୋନ୍ ସ୍ପେଶାଲିଷ୍ଟ। ସେମାନେ କାଲି ରାତି ସାରା କ୍ୟାମ୍ପିଂ କରୁଛନ୍ତି ଆମର ଯମୁନାପଶି, କଣ୍ଟିଆପଡ଼ା ଆଉ କୁଡ଼କମାଣ, ଆମ ତୋରମୁଙ୍ଗା ସେକ୍ସନ୍ ପାଟନା ରେଞ୍ଜରେ। ତ ହାତୀ ଛୁଆ ପଛରେ ଆମେ ଅଛୁ। କିନ୍ତୁ ଆପଣଙ୍କ ଦ୍ୱାରା ମୁଁ କହିବାକୁ ଚାହିଁବି, ଯେହେତୁ ହାତୀପଲ ବିଲକୁ ଆସୁଛନ୍ତି, ଠିକ୍ ଅଛି, ଆମେ ଚେଷ୍ଟା କରିବା ତାଙ୍କୁ ପ୍ରିଭେଣ୍ଟ କରିବା ପାଇଁ, କିନ୍ତୁ ତାଙ୍କୁ ଘୋଡ଼ାଇବା, ନିଆଁ ହୁଳା ଦେଖାଇବା ଓ ହଲ୍ଲା ଗୁଲ୍ଲା କରିବା ସେଇଟା ଆମେ କରିବା ନାହିଁ। ଦୌଡ଼ାଦୌଡ଼ି କଲାବେଳକୁ ସେ ଇଞ୍ଜୁରିଟା ଆହୁରି ବି ତାକୁ ହେଇପାରେ। ତ ବିଭାଗ ଅଛି ତାଙ୍କର, ଆମେ ଚେଷ୍ଟା କରୁଛୁ, ଗାଁ ଲୋକ ବି ଗଜସାଥି ବି ଆମକୁ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କୁ ନୀରବ ଛାଡ଼ିବା। ଯେଉଁ ରାସ୍ତା ଦେଇକି ଯେଉଁଠି ବି ହାତୀ ଯାଉଛନ୍ତି, ଗଲାବେଳେ ଯେତେ କ୍ଷତି ଆପଣଙ୍କର ହେବ, କ୍ଷତିପୂର୍ଣ୍ଣ ଯେତେ ଶୀଘ୍ର ଦେବା କଥା ଆମେ ଚେଷ୍ଟା କରୁଛୁ। କ୍ଷତିପୂର୍ଣ୍ଣ ପ୍ରପର୍ଟିର, ବିଲର, ଧାନର କ୍ଷତିପୂର୍ଣ୍ଣ ଆମେ କରିପାରିବା, କିନ୍ତୁ କାହାର ଜୀବନ କ୍ଷତି ଆମେ କରିପାରିବା ନାହିଁ, କ୍ଷତିପୂର୍ଣ୍ଣ ଆମେ କରିପାରିବା ନାହିଁ। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ହାତୀର ଯେଉଁ ଚଳପ୍ରଚଳ, ତାଙ୍କର ଯେଉଁ ଯିବା ରାସ୍ତା ଅଛି, ତାକୁ ଆମେ ତାଙ୍କୁ ରାସ୍ତା ଦେବା। ଚାରିଆଡ଼େ ଆମେ ଯଦି ଛେକିବା କି ମୋ ଗାଁକୁ ନ ଆସୁ, ମୋ ବିଲକୁ ନ ଆସୁ, ତାହେଲେ ହାତୀମାନେ ଗୋଟିଏ ଏରିଆରେ ଖେଳିକି ଅର୍ ନଷ୍ଟ କରିବେ ଆଉ ବିରକ୍ତ ହେଇକି ଘର ଆଉ ଗାଁ ମୁହାଁ ହେଇକି ଏମିତି ଘଟଣା, ଇଞ୍ଜୁରି ୟା କିଏ ଜୀବନ ହରାଉଛନ୍ତି, ସେଇଟା ଆମେ କରିବା ନାହିଁ। ତ ଆମେ ଦୁଇଟା ଜିନିଷ ଦେଖିବା, ହାତୀମାନଙ୍କର ସୁରକ୍ଷା ଗୋଟେ ଆଡ଼େ ଅଛି, କିନ୍ତୁ ସର୍ବପ୍ରଥମେ ଲୋକମାନଙ୍କର ଜୀବନ ସୁରକ୍ଷା ଆଉ ତାଙ୍କର ଜୀବନ ଜୀବିକାର ସୁରକ୍ଷା। ତ ଏବେ ଏଇ ଯେଉଁ ଛୁଆ, ହାତୀ ଛୁଆ ଅଛି, ଆମେ ତା ନଜର ରଖିଛୁ ଆଉ ଆଶା ଅଛି କି ସେ ନ୍ୟାଚୁରାଲି ହିଲିଂ ହେଇଯାଇପାରେ। ଯଦି ନହେଲେ ଆମେ ଉଚିତ ସମୟରେ ହର୍ଡ଼ର ଡାଇନାମିକ୍ସ ଦେଖିକି ଆମର ସେ ୱାଇଲ୍ଡ ଲାଇଫ୍ଙ୍କର ଗାଇଡ଼ାନ୍ସରେ ଆମେ ଉଚିତ ସମୟରେ ତାକୁ ଇଣ୍ଟରଭେନ୍ କରିବୁ। ଆଉ ନିଶ୍ଚିତ ମୋତେ ଆଶା ଆଉ ବିଶ୍ୱାସ ଅଛି, ୟା ପୂର୍ବରୁ ବି ଆମେ 3 4ଟା ଛୁଆମାନଙ୍କୁ ରେସ୍କ୍ୟୁ କରିଛେ, ତ ୟାକୁ ମଧ୍ୟ ଆମେ ତାକୁ ନିଶ୍ଚିନ୍ତ ବଞ୍ଚେଇବା। ଧନ୍ୟବାଦ।